ମେଷ ରାଶି, Ten of Wands, Two of Cups reverse ଆସୁଛି, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଦିଗରେ ଅଧିକ ଏନର୍ଜି ଦେବାକୁ ବାଧ୍ୟ ହେବେ। ଆପଣଙ୍କୁ ଆଜି ସମୟ ଅଭାବ ହେବ, ବ୍ୟସ୍ତ ଭିତରେ ସମୟ ଯିବ, ମନରେ ଚିନ୍ତା ଆସିବ ଏ କାର୍ଯ୍ୟ କରୁଛି ଠିକ୍ ହେବ କି ନାହିଁ। ଆଜି କୌଣସି ଚିନ୍ତା କରନ୍ତୁ ନାହିଁ, ଆଜି ଅନେଷ୍ଟ ହେଇକି ହାର୍ଡ଼ୱାର୍କ କରନ୍ତୁ। ପରିଶ୍ରମର ଫଳ କେବେ ବି ବୃଥା ହୁଏ ନାହିଁ। ଆପଣଙ୍କୁ ଆଜି କିଛି ପରିଶ୍ରମର ଫଳ ମିଳିବ, ସେଥିପାଇଁକି ଅପେକ୍ଷା କରିବାକୁ ପଡ଼ିବ। ଆପଣ ଇଭିନିଂ ଆୱାର ବା ସନ୍ଧ୍ୟା ଗଡ଼ି ଗଲା ପରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି କଥାକୁ ନେଇକି ଭୟରେ ଅଛନ୍ତି, ମାଇଣ୍ଡ ଭିତରେ କିଛି ଡିଷ୍ଟର୍ବ ଅଛି, ଇଏ ଆଜି ଦୂର ହେବ। କିଛି ରିଟର୍ଣ୍ଣ ଆସିବ ଆପଣଙ୍କର, ମନି ହେଉ କିମ୍ବା କୌଣସି ଜିନିଷ ହେଉ, ଆପଣଙ୍କୁ ସନ୍ଧ୍ୟା ପରେ ମାଇଣ୍ଡ ଆପଣଙ୍କର ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Cups, Six of Pentacles, Ten of Pentacles। ଅର୍ଥ ତ ପ୍ରାପ୍ତି ହେବ ଆପଣଙ୍କୁ, କିଛି ଉପହାର ବି ମିଳିବ, ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ କିଛି ଲାଭ ମିଳିବ। କିଛି ପରିଶ୍ରମ କରିଥିଲେ ତାର ରିଟର୍ଣ୍ଣ ଆପଣଙ୍କୁ ଠିକ୍ ଭାବରେ ମିଳିନି, କିନ୍ତୁ ଆଜି ନିଶ୍ଚୟ ଆପଣଙ୍କୁ ରିଟର୍ଣ୍ଣ କିଛି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏହି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଯଦି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ କରିବାର ଅଛି, କାହାକୁ ସାକ୍ଷାତ ଅଛି କରିବାରେ, ଏହି କାର୍ଯ୍ୟ ଆଜି ନିଶ୍ଚୟ କରିନିଅନ୍ତୁ, ଏଥିରୁ ଆପଣଙ୍କୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଅଧିକ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ଭଲ ରହିବ। ଷ୍ଟିଲ୍ ଆପଣ ଘରେ ବସିଲେ ମଧ୍ୟ ଆଜି କାମ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କୁ ଖୁସି ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣଙ୍କର ସ୍ନାନ ଜଳରେ ଆଜି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମିଥୁନ ରାଶି, King of Wands, Eight of Swords, the Emperor। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ନିଜ ଲୋକଙ୍କର ନ୍ୟୁଜ୍ ଯଦି ଅପେକ୍ଷା କରିଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚୟ ଆପଣଙ୍କୁ ମିଳିବ। ଆପଣଙ୍କର ପରିଶ୍ରମର ଫଳ ଆଜି ତୁରନ୍ତ ମିଳିଯିବ। କିଛି ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ କରିନିଅନ୍ତୁ। ଯେଉଁଟା ପ୍ରିନ୍ସିପୁଲ୍, ଯେଉଁଟା ପଜିଟିଭ୍ ଆସିବ, ଆପଣ ତାକୁ ଫଲୋ କରନ୍ତୁ। କେବେ ଆସିବ, କ'ଣ ହେବ, ଏସବୁର କୋଶ୍ଚିନ୍ ନିଜକୁ ନିଜେ କରନ୍ତୁ ନାହିଁ। ସିମ୍ପଲ୍ ଆଜି ହେଇଯାଆନ୍ତୁ। ଜଟିଳତାରେ ପଶିଲେ ଆମେ ଆହୁରି ଜଟିଳ ହେଇଯାଉ। ସବୁ ଜିନିଷର ଏକ ସିମ୍ପଲ୍ କି ଅଛି, ଆପଣ ସେ ସିମ୍ପଲ୍ କିକୁ ଧରିବା ପାଇଁକି ଟ୍ରାଏ କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆଜି ଆପଣଙ୍କ ପାଇଁ ଭଲ ରହିବ। ଭାଇ ଭଉଣୀଙ୍କ ନେଇକି ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ, କିନ୍ତୁ ଲେଟ୍ ଆୱାରରେ ମିଳିବ। ଆପଣଙ୍କର କିଛି ଇସ୍ୟୁ ଯଦି ଡିଲ୍ କରିବାର ଥିଲା, ଏ ଦିଗରେ ଆପଣ ଆଜି ଟ୍ରାଏ କରନ୍ତୁ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆପଣ ଆଜି ବହୁତ ଏଫର୍ଟ ଦେବେ, କିନ୍ତୁ ପରିଶ୍ରମର ଫଳ ଆପଣଙ୍କର ଆଜି ଆହୁରି ଏକ ଦୁଇ ଗୁଣା ହେଇକି ଆପଣଙ୍କୁ ରିଟର୍ଣ୍ଣ ହେବ, କିନ୍ତୁ ଇଭିନିଂ ଆୱାର ପରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Swords, King of Swords, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଆପଣ ଯାତ୍ରା କରୁଛନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କୁ କରିବାକୁ ଅଛି, ଇଏ ତ ବହୁତ ଭଲ ରହିବ। ଦୂର ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ଆଜି ରୁଚି ରହିବ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଆଜି ଭଲ ହେଇଯିବ। ଆପଣଙ୍କର ଆଜି କିଛି ବୋଝ ହାଲକା ହେବ। ଏକ ପ୍ଲାନିଂ ଆଗକୁ ବଢ଼ିବ, ସକ୍ସେସ୍ ହେବ। ଆପଣ କ୍ୟାରିୟରକୁ ଯଦି ସଜାଡ଼ିବାକୁ ଅଛି, ଏକ ଏକ୍ସପିରିଏନ୍ସ ଥିବା ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରିନିଅନ୍ତୁ, କାରଣ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ପର୍ସନ୍, ସ୍ପେଶାଲି ଅଫିସରେ ବସ୍ ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ବି କହିପାରନ୍ତି, କିମ୍ବା କୌଣସି କାମକୁ ଆଜି ସୁନ୍ଦର ଭାବରେ କରନ୍ତୁ, ଅଧିକ କିଛି ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଛେନାର ମିଠା କୌଣସି ମହିଳା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Pentacles, Nine of Pentacles reverse ଆସୁଛି, ଦ ଏମ୍ପ୍ରେସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଯଦି ଆମେ ଯେମିତି ସିରିୟସ୍ ନେବା, ସେମିତି ସିରିୟସ୍ ରେଜଲ୍ଟ ମିଳିବ। ଆପଣଙ୍କୁ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି କଥାକୁ ନେଇକି ଲିଟିଗେସନ୍ରେ ଆଜି ପଡ଼ିଯାଇପାରନ୍ତି। ଯଦି ଲିଗାଲ୍ କାମ ଅଛି, କୋର୍ଟ କଚେରୀ, ଆପଣ ସହଜରେ ଭାବନ୍ତୁ ନାହିଁ, ନେଗ୍ଲେକ୍ଟ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ କେୟାର ନିଅନ୍ତୁ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଆପଣ ଶୁଣି ଯାଇପାରନ୍ତି କିମ୍ବା କୌଣସି ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଡକ୍ଟର ସହିତ ବହୁତ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। ଏବେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିବ, କିଛି ଲିଗାଲ୍ ଡିସ୍ପ୍ୟୁଟ୍ ଆସିପାରେ, କୌଣସି ରିସ୍କ ଷ୍ଟେପ୍ ନ ନେବା ଉଚିତ ନୁହେଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Tower card, Two of Wands, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ମିଳିବ କୌଣସି ଦିଗରୁ, କୌଣସି ବନ୍ଧୁଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ, କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଜ୍ଞାନ ବି ପ୍ରାପ୍ତି ହେବ, ନଲେଜ ସମ୍ବନ୍ଧିତ ଆଜି କିଛି କାର୍ଯ୍ୟ କରିବେ। ଆପଣ ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ତ ବହୁତ ବଢ଼ିଆ ପସନ୍ଦର ମିଳିବ। କିଛି ନୂଆ କାମ, ନୂଆ ଚିନ୍ତାଧାରାକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ସଜେଇବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, କିଛି ହାର୍ଡ଼ ଚାପ୍ଟର ଆରମ୍ଭ କରନ୍ତୁ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ କିଛି ଡିସ୍କସନ୍ ଯଦି ଅଛି କରିବାରେ ବହୁତ ବଢ଼ିଆ ରହିବ, ଆପଣ କରିକି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଦୂର ଯାତ୍ରା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ତୁଳା ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଆଜି କିଛି ଏମିତି ନ୍ୟୁଜ୍ ଶୁଣିବେ ଯେଉଁ ନ୍ୟୁଜ୍କୁ ଆପଣ ପସନ୍ଦ କରନ୍ତି ନାହିଁ। ଆଜି ବିରକ୍ତି ଭାବ ମନରେ ଆସିବ। କିଛି ନୂଆ କାମ ନ କରିବା ବେଟର୍ ରହିବ। ଯେତିକି ପୁରୁଣା କାମକୁ କରୁଛନ୍ତି ତାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଛୋଟ ଛୋଟ କାମରେ ଆଜି ବହୁତ ବିଜି ରହିଯିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କର ପ୍ରୋବ୍ଲେମ୍ ଗଡ଼ିଯିବ, ଅର୍ଥାତ୍ ଆପଣଙ୍କୁ ଏକ ସଲ୍ୟୁସନ୍ ମିଳିଯିବ। ଆଜି ମାଇଣ୍ଡ ସେଟ୍ ଏକ ଚେଞ୍ଜ ହେଇଯିବ, ହଠାତ୍ ଆପଣ ମାଇଣ୍ଡରୁ କିଛି କଷ୍ଟ ଆଜି ଦୂର ହେଇଯିବ, ରିଲାକ୍ସ ମୋଡ଼ରେ ରହିବେ। ଆପଣଙ୍କର କୌଣସି କଳି ଝଗଡ଼ା ଇସ୍ୟୁ ଇଏ ବି ଓଭର ହେଇଯିବ କିମ୍ବା ଆପଣ ମାଇଣ୍ଡ ସେଟ୍ରେ ୟାକୁ ଦୂରେଇ ଯିବେ। ଆପଣଙ୍କର ଆଜି କିଛି ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି ଡିଷ୍ଟର୍ବ କରିଛନ୍ତି, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Swords, Queen of Wands, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କିଛି ଇସ୍ୟୁ ମଧ୍ୟ ଓଭର ହେବ। ଆଜି ନୂଆ ଏନର୍ଜି, ନୂଆ କିଛି ଆପଣଙ୍କୁ ମିଳିଯିବ। କୌଣସି ଡିସ୍କସନ୍, ମିଟିଂ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଯଦି ଅଛି ଆଜି କରିନିଅନ୍ତୁ। ଆଜି ସମୟ ଆପଣଙ୍କୁ ସାଥୀ ଦେବ। ଏକ ସୁନ୍ଦର ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି କିମ୍ବା ଯେଉଁ ଫ୍ରେଣ୍ଡ ଅଛନ୍ତି ତାଙ୍କଠାରୁ ତାଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆଜି ତ ପସନ୍ଦର ଖାଦ୍ୟ ବି ମିଳିଯିବ ଆପଣଙ୍କୁ। କିଛି ଦୂର ଜାଗାକୁ ଯିବା ପାଇଁକି ଯଦି କିଛି ପ୍ଲାନିଂ ଅଛି, ଏ ଦିଗରୁ କିଛି ଷ୍ଟେପ୍ ନିଅନ୍ତୁ, ଇଏ ବି ଲାଭ ମିଳିବ। ଆଜି ଟିଚରଙ୍କ ଠାରୁ, ସିନିୟରଙ୍କ ଠାରୁ, ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନଙ୍କର କିଛି ନୂଆ କାର୍ଯ୍ୟ, କିଛି ଏଣ୍ଟରଟେନ୍ ଦିଗରେ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ମ୍ୟାକ୍ସିମମ୍ ସ୍କର୍ପିଓ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ମଧ୍ୟ ଥାଆନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମୟୂରପୁଚ୍ଛ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Wands, the Hanged Man, the Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଏ ଦିଗ ବହୁତ ବଢ଼ିଆ, ଏ ପ୍ଲାନିଂ ବହୁତ ଷ୍ଟ୍ରଙ୍ଗ ରହିବ।
ଗାଡ଼ି କିଣିବା, ଭୂମି କିଣିବା କିମ୍ବା କୌଣସି ଘରର ଆସବାବପତ୍ର କିଣିବା, ଏସବୁ ଆଜି ବହୁତ ଭଲ ରହିବ। ସେଥିପାଇଁକି ବି ଆପଣଙ୍କୁ ଫାଇନାନ୍ସିଆଲ କିଛି ହେଲ୍ପ ମିଳିଯିବ। ମାଆଙ୍କ ସହିତ ଆଜି କିଛି ସମୟ ଟାଇମ୍ କଟେଇ ପାରନ୍ତି କିମ୍ବା ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ଆପଣଙ୍କର ଓପନ୍ ହେବ। ଅଫିସରେ ନୂଆ ଦାୟିତ୍ୱ ମିଳିବ। ଏକ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ, କିନ୍ତୁ ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ମିଟିଂ, ଡିସ୍କସନ୍ କିଛି ପ୍ଲାନ୍ କରିବାର ଅଛି, ଇଏ ତ ଆଜି ଭଲ ରହିବ। ଆପଣଙ୍କର ଅତି ନିଜ ଲୋକ କିମ୍ବା କୌଣସି ରିଲେଟିଭ୍ ସହିତ ଆଜି କନେକ୍ଟ ହେବେ, ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords, Page of Pentacles, Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି କଥାବାର୍ତ୍ତା ଅଛି, ଏସବୁ ଠିକ୍ ରହିବ। ଆଜି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ମେସେଜ୍ ଚେକ୍ କରନ୍ତୁ, ଆପଣଙ୍କର ଅଫିସିଆଲ ମେସେଜ୍ ଆଜି କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ସେମାନଙ୍କୁ ନେଇକି ଆପଣ ମନରେ କିଛି କଷ୍ଟ ଥିଲା, ଇଏ ଆଜି ଦୂର ହେବ। ଏ ଦିଗରୁ କିଛି ମେସେଜ୍ ଆପଣଙ୍କୁ ମିଳିବ। ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେଇଯିବ। କୌଣସି କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। କିଛି ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଯାତ୍ରା ତ ବହୁତ ଭଲ ରହିବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ବିଜି ରହିବେ, ଷ୍ଟିଲ୍ ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Cups, Ace of Cups reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଯଦି ଆଜି ଜଗି ରଖି ନ ଚଳିବେ, ହାତେ ମାପି ଚାଖେଣ୍ଡେ ନ ଚାଲିବେ, କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବ। ଆପଣ ଆଜି ଡୋମିନେଟିଂ ନେଚରରେ ଯଦି କିଛି କଥାବାର୍ତ୍ତା କରିବେ, ଡିଲ୍ କରିବେ, କୌଣସି ଲୋକ ବିରକ୍ତ ହେଇଯିବେ, ହାତରୁ କିଛି ଚାନ୍ସ ଯାଇପାରେ। ଆପଣ ଆଜି ନିଜକୁ ଚେଞ୍ଜ କରନ୍ତୁ, ଦେଖିବେ ଏକ ସୁନ୍ଦର ଆପଣଙ୍କୁ କିଛି ଆଟମସ୍ଫିୟର ମିଳିବ। କୌଣସି କଥାକୁ ନେଇକି ଆଜି ବିରକ୍ତ ହେଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। ତା ସହିତ ଆପଣ କଥାବାର୍ତ୍ତାକୁ ନେଇକି କୌଣସି ବ୍ୟକ୍ତିଙ୍କ ମନରେ ଆଜି କିଛି କଷ୍ଟ ଆସିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି। ଯଦି ଦାନ୍ତର ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ପରିବାରରେ ଫାଇନାନ୍ସକୁ ନେଇକି କୌଣସି ଇସ୍ୟୁ ହେଇପାରେ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁନି। ଇଭିନିଂ ଆୱାରରୁ ଆପଣଙ୍କ ପ୍ରୋବ୍ଲେମ୍ କିଛି ପରିମାଣରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆଜି କିଛି କ୍ଷୀରରେ ଛେନା ମିଠା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Wands, Seven of Swords, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। ଯାତ୍ରା ବହୁତ ବଢ଼ିଆ ରହିବ। ଯାତ୍ରାଠାରୁ ଆପଣ ଆଜି ଯେଉଁ ଜାଗାରେ ରହିବେ, ସେଇ ଜାଗାରେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବ। ଖାଦ୍ୟ ଆଜି ବହୁତ ସ୍ପେଶାଲ ଡିସ୍ ଆପଣଙ୍କ ପାଇଁକି ଅଛି। କଥାବାର୍ତ୍ତାକୁ ନେଇକି ଆପଣ ଆଜି କିଛି ଖୁସି ପାଇବେ। କୌଣସି ଡିଲ୍ ହେଇପାରେ, ଆପଣଙ୍କର କଥାର ବହୁତ ମୂଲ୍ୟ ରହିବ, ଆପଣଙ୍କୁ ଆଜି ଇମ୍ପୋର୍ଟାନ୍ସ ଦେବେ। ପାରିବାରିକ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଏମିତି ବି ଆଜି ଆପଣ ଖୁସି ରହିବେ। କିଏ ଦଉ ନ ଦଉ କିଛି ଫରକ ବି ପଡ଼ିବ ନାହିଁ। କୌଣସି ଡିଲ୍ ଆଜି କରିପାରନ୍ତି। ଅଫିସ୍ ମ୍ୟାଟର ସ୍ମୁଥ୍ ଯିବ। ପାରିବାରିକ ଲାଇଫ୍ ମହିଳାମାନଙ୍କର ଆଜି ବହୁତ ବଢ଼ିଆ ରହିବ। କିଛି ଉପହାର ପାଇବାର ବି ଆପଣଙ୍କର କିଛି ଯୋଗ ଅଛି। ଆପଣ ଆଜି ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଜଲ୍ଦି ଆସିବା ପାଇଁକି ଟ୍ରାଏ କରନ୍ତୁ। ଟିକେ ସନ୍ଧ୍ୟା ଗଡ଼ିଗଲେ ଏକ ଛୋଟ ପ୍ରୋବ୍ଲେମ୍ ଅଛି ଆଜି, ତାକୁ ଫେସ୍ କରିବାକୁ ପଡ଼ିବ, ସେଥିପାଇଁକି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।